ଟିଙ୍ଗିପଦର ଆରଡି ରାସ୍ତାଠୁ ପିଠାପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଘଟଣା ଖବର ପ୍ରସାରଣ ପରେ ଲାଗିଲା ସୂଚନା ଫଳକ। କାମ ନକରି ବିଲ୍ କରିଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ? ପଦାରେ ପଡ଼ିଲା ଯନ୍ତ୍ରୀଙ୍କ ମିଛ କଥା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚପ୍ରିଆ ପଞ୍ଚାୟତର ପିଠାପଡ଼ାଠାରୁ ଟିଙ୍ଗିପଦର ରାସ୍ତାରେ ମନରେଗା ଯୋଜନାରେ ଟଙ୍କା ହରିଲୁଟ୍ ହୋଇଥିବା ନେଇ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହୋଇଥିଲେ ସୁଦ୍ଧା ଏହି କାମରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ଉପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ରାସ୍ତା କାମରେ 30 ଖୁଣ୍ଟି ମାଟି କାମ କରି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ୍ ହୋଇଥିବା ଗାଁ ଲୋକେ ପ୍ରକାଶ କରିଥିଲେ। ଏ ସମ୍ପର୍କରେ ଗ୍ରାମ ରୋଜଗାର ସେବକଙ୍କୁ ପଚାରିଲେ ଜଣା ନାହିଁ ବୋଲି କହିଥିବା ବେଳେ ବିଭାଗୀୟ ଯନ୍ତ୍ରୀ ସମାନ କଥା ଦୋହରାଇଥିଲେ। ତେବେ 23 ମାର୍ଚ୍ଚ ଠାରୁ 29 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏକ ସପ୍ତାହର ଶ୍ରମିକମାନଙ୍କ ଟଙ୍କା ପ୍ରଥମ ପର୍ଯ୍ୟାୟର MB number 23 ପୃଷ୍ଠା ନମ୍ବର 24ରେ ବିଲ୍ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 4 ଏପ୍ରିଲ ଠାରୁ 10 ଏପ୍ରିଲ 2024 ପର୍ଯ୍ୟନ୍ତ ଆଉ ସପ୍ତାହର ଶ୍ରମିକମାନଙ୍କ ମଜୁରୀ ଟଙ୍କା MB number 23 ପୃଷ୍ଠା ନମ୍ବର 28ରେ ଦର୍ଶାଯାଇଥିବା ସରକାରୀ ଦସ୍ତାବିଜରୁ ଜଣାପଡ଼ିଛି। ଏହି କାମ ଉପରେ ଅଭିଯୋଗ ହେବା ପରେ ମଧ୍ୟ ଗୋଲାମୁଣ୍ଡା ବିଡ଼ିଓ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଉକ୍ତ କାମ ଉପରେ ଅନେକ ଖବରକାଗଜରେ ପ୍ରକାଶିତ ହେଲା ପରେ ରାତାରାତି ଲଗାଇଲେ ସୂଚନା ଫଳକ। ସୂଚନା ଫଳକ ଲାଗିଲା ପରେ ଯନ୍ତ୍ରୀ ନବୀନ ଟୁଡୁ କାମଟିକୁ ତଦନ୍ତ କରିବାକୁ ଆସିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଗଣମାଧ୍ୟମ ପ୍ରତିନିଧି ଉକ୍ତ କାମର ବିଲ୍ କେମିତି ହେଲା ବୋଲି ପଚାରିବା ପରେ ବିଲ୍ କେମିତି ହେଲା ମୁଁ ଜାଣିନାହିଁ ବୋଲି ପ୍ରକାଶ କରିଥିଲେ। ଏ ଉପରେ ଗାଁ ସାଥୀଙ୍କୁ ପଚାରିଲେ ଯନ୍ତ୍ରୀଙ୍କୁ ବିନା ଅଜାଣତରେ ବିଲ୍ ହେବ କି ବୋଲି କହୁଥିବା ବେଳେ ଯନ୍ତ୍ରୀଙ୍କ ମିଛ କଥା ପଦାକୁ ଆସିଛି। ଅନ୍ୟପକ୍ଷରେ ଏହି ଘଟଣା ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚର୍ଚ୍ଚା ହେଉଥିବା ବେଳେ ବିଡ଼ିଓ କାହିଁକି ହସ୍ତକ୍ଷେପ କରୁନାହାନ୍ତି ନା ଯନ୍ତ୍ରୀ ଠିକାଦାରମାନଙ୍କ ସହିତ ସଲାସୁତୁରା ହୋଇଛନ୍ତି, ସେ ନେଇ ସନ୍ଦେହ ଉପୁଜୁଛି। ତୁରନ୍ତ ଜିଲ୍ଲା ପ୍ରଶାସନ ଉକ୍ତ କାମ ଉପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ ତଦନ୍ତ କରି ହରିଲୁଟ୍ କରିଥିବା କର୍ମଚାରୀଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।